ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ନମସ୍କାର, HM ଟିଭିର ସ୍ୱାସ୍ଥ୍ୟଭିତ୍ତିକ ବିଶେଷ କାର୍ଯ୍ୟକ୍ରମ ଦ ଡକ୍ଟର୍ସକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଅଛନ୍ତି hi tech medical college and ହସ୍ପିଟାଲର cardiology and medical superintendent Professor Doctor Akshay Kumar Samal sir. ସାର୍ଙ୍କ ଠାରୁ ବୁଝି ନେବା। ସାର୍ ହେଉଛନ୍ତି ଜଣେ ହୃଦରୋଗ ବିଶେଷଜ୍ଞ। ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ କରୋନା ସଂକ୍ରମଣ କମି ନାହିଁ। ଆମେମାନେ ଦ୍ୱିତୀୟ ଲହରକୁ ଭୋଗି ସାରିଛେ। ତୃତୀୟ ଲହର ଆସିବ କି ସେ କଥା ଅଲଗା କଥା। କିନ୍ତୁ ଏହି ସମୟରେ ସାଧାରଣ ଲୋକଟିଏ ପାଇଁ ଆପଣ ଗୋଟେ ହୃଦରୋଗ ବିଶେଷଜ୍ଞ ବା ହାର୍ଟ ସର୍ଜନ ବି ସ୍ପେଶାଲିଷ୍ଟ ଆପଣ, ତେଣୁ ଆପଣ କ'ଣ କହିବେ, ଲୋକମାନେ କେମିତି ସଚେତନ ରହିବା ଦରକାର?
ଆପଣମାନେ ଜାଣିଥିବେ, ହୃଦୟର ସ୍ପନ୍ଦନ ହେଉଛି ଜୀବନର ତାଳ। ତେଣୁ ହୃଦୟଟି ଅଛି ମାନେ ଆପଣଙ୍କ ଜୀବନଟି ଅଛି। ହୃଦୟ ବେତାଳିଆ ହେଲେ ଆପଣଙ୍କ ଜୀବନ ସବୁ ନଷ୍ଟ ହେଇଯିବ। ତେଣୁ ହୃଦୟ କିପରି ଯତ୍ନବାନ ରଖିବା, ସୁସ୍ଥ ହୃଦୟ ରହିବ, ନିରାମୟ ହୃଦୟ ରହିବ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଭାବ ଉଚିତ। ଆପଣମାନେ ଜାଣିଥିବେ, ଯେଉଁ କରୋନା କାଳ ଗଲା, କରୋନା ବହୁତ ଭାବରେ ଆମ ହୃଦୟକୁ ଆଫେକ୍ଟ କରେ। ହୃଦୟର ଟାକିକାର୍ଡ଼ିଆ, ହାର୍ଟ ରେଟ୍ ବଢ଼ିଯିବ, କୌଣସି ହାର୍ଟ ରେଟ୍ଟା କମିଯାଏ, କାହାର ମାୟୋକାର୍ଡ଼ାଇଟିସ୍ଟା ହୃଦୟ ସଂକ୍ରମଣ ହେଇପାରେ, କାହାର ପେରିକାର୍ଡ଼ାଇଟିସ୍ ହୃଦୟର ଆସ୍ତରଣ ସଂକ୍ରମଣ ହେଇପାରେ, କାହାର ହାର୍ଟ ଆଟାକ୍ ହେଇପାରେ, କାହାର ଆରିଦମିଆ ହେଇପାରେ। ବହୁତ ଏମିତି କଥା ହେଲା। ଆମେ ଅଙ୍ଗ ନିଭେଇଛୁ, ସମସ୍ତେ ଟ୍ରିଟମେଣ୍ଟ ଦେଉଛୁ, କ୍ଲିୟର କରୁଛୁ। ତେଣୁ କରୋନାର ସଂକ୍ରମଣ ପୁରା କମି ନାହିଁ, ଯଦି ବା ଅଳ୍ପ ମାତ୍ରାରେ ଅଛି, ବହୁତ ମାନେ କମିଛି, ତଥାପି ଏହାକୁ ଏନି ଟାଇମ୍ ହୃଦୟକୁ ଆଫେକ୍ଟ କରିପାରେ। ତେଣୁ ଆପଣ ସେ ଦିଗରୁ କରୋନା ପାଇଁ ସତର୍କ ରହିବେ। ଯେଉଁ ତିନିଟା ବିଷୟ ଆମେ ପ୍ରଥମେ କହିଥିଲେ, ମାସ୍କ ଲଗାଇବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ବାରମ୍ବାର ହାତକୁ ଧୋଇବେ ସାନିଟାଇଜର ଦେଇକି, ତିନିଟା ନିଶ୍ଚୟ ପାଳନ କରିବେ। ତା ଛଡ଼ା ଏ ତ କରୋନା ବିଷୟ ଗଲା। ତାପରେ ଜାଣିଥିବେ, ବର୍ତ୍ତମାନ ଶୀତ ଋତୁର ଆଗମନ ହେଉଛି। ଶୀତ ଋତୁ ଆଗମନରେ ବହୁତ ଭଲ କଥା ହୁଏ, ବହୁତ ଖରାପ କଥା ବି ହୁଏ। ଶୀତର ଆଗମନରେ ମଣିଷ ତେଜିଆନ ହୁଏ, କିନ୍ତୁ ହୃଦୟ ପାଇଁ ଏଇଟା କ୍ଷତିକାରକ। କାରଣ ଆପଣମାନେ ଜାଣନ୍ତି ହୃଦରୋଗ କାହିଁକି ହୁଏ। ହୃଦରୋଗ ଯେଉଁ କରୋନାରୀ ଆମର ଅଛନ୍ତି, ଯେଉଁ କରୋନାରୀ ଧମନୀ, ସେମାନେ ହୃଦୟକୁ ବ୍ଲଡ଼ ସପ୍ଲାଏ କରିଥାନ୍ତି, ସେଟା ରୋଗାକ୍ରାନ୍ତ ହେବ ହେଲେ ହାର୍ଟକୁ ରକ୍ତ ସପ୍ଲାଏ କମିଯିବ, ହାର୍ଟ ଆଟାକ୍ ହେଇପାରେ, ଆଞ୍ଜାଇନା ହେଇପାରେ। ରୋଗା କେମିତି ହେବେ? ତା ଭିତରେ ଇନଫ୍ଲାମେସନ୍ ହେବ, ଶିରା ପ୍ରଶିରା ଧମନୀ ଭିତରେ କ୍ଲଟିଂ ହେବ ବ୍ଲଡ଼ଟା। ଏ ଯେଉଁ କ୍ଲଟିଂଟା, ତାକୁ କୁହନ୍ତି କରୋନାରୀ ଥ୍ରମ୍ବୋସିସ୍। ଏ କ୍ଲଟିଂଟା ଫଳରେ ହୃଦୟକୁ ଯେଉଁ ଧମନୀକି ରକ୍ତ ସପ୍ଲାଏ କମିଯିବ, ହୃଦୟରେ ପେନ୍ ହେବ, ତାକୁ ଆଞ୍ଜାଇନା କହନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ରକ୍ତ ସପ୍ଲାଏ କମିଗଲା, ତାକୁ ହାର୍ଟ ଆଟାକ୍ କହନ୍ତି। ଏ ଯେଉଁ କ୍ଲଟିଂଟା ଯେଉଁଟା କହିଲି, ସେଟା ଏ ଶୀତଦିନେ ବେଶୀ ହେଇଥାଏ। ତେଣୁ
କିନ୍ତୁ ଆମେ ସାର୍ ଆପଣଙ୍କଠାରୁ ବୁଝି ନେବା, ଶୀତ ଦିନେ କ'ଣ ଯତ୍ନ ନେବା ଦରକାର? ଏମିତି ଖାଦ୍ୟ ପାନୀୟ ବା ଶୁଆ ବସା, ଏମିତି କେଉଁ ବିଷୟରେ ଟିକେ ଯତ୍ନ ନେବା ନିହାତି ଦରକାର ବୋଲି ଭାବୁଛନ୍ତି?
ନା, ଶୀତରେ ଆମ ଦୁଇଟା କଥା, କ୍ଲଟିଂ ତ ବେଶୀ ହେବ, ହାର୍ଟ କରିବ। ଆଉ ଗୋଟେ ସ୍ପାଜମ୍, ମାନେ ଶିରା ପୁରା ଚାପି ହେଇଯାନ୍ତି ଶୀତରେ। କିନ୍ତୁ ଖରାରେ ଡାଇଲେଟ୍ ହେଇଯାନ୍ତି, ଶୀତରେ ସେମାନେ ଶୀତୁଆ ଚାପି ହେଇଯାଏ। ଚାପି ହେଇଗଲେ ସ୍ପାଜମ୍ ହେଇଯାନ୍ତି, ତା ଫଳରେ ହାର୍ଟକୁ ରକ୍ତ ସପ୍ଲାଏ କମି ଆଞ୍ଜାଇନା ହୁଏ। ତେଣୁ ଆମେ ଜଗିବା, ଶୀତକୁ ଆଭଏଡ଼ କରିବା। ସବୁ ଶୀତକୁ ଆଭଏଡ଼ କରିବା, ଟିକେ ଉଷୁମ ପାଣିରେ ଗାଧୋଇବା, ଟିକେ ଗରମ ଚିକିତ୍ସା ରହିବା, ମୁହଁରେ ଯେପରି ଚାଲା ବୁଲା ସମୟରେ ନାକରେ କାନରେ ହାୱା ନ ପଶିବ ତା ପାଇଁ ମଫଲର ବାନ୍ଧିବା, ଉଲେନ୍ କ୍ଲଥ୍, ଛାତିରେ ହାୱା ବାଜିଲେ ବେଶୀ ସ୍ପାଜମ୍ ଚାନ୍ସ ଅଛି, ଟିକେ ଉଲେନ୍ କ୍ଲଥ୍ ବ୍ୟବହାର କରିବା। ଆମେ ଚେଷ୍ଟା ଯେ ଗରମ ଚିକିତ୍ସା କରିବା, ଉଷୁମ ପାଣି ପିଇବା, ଗରମ ଚିକିତ୍ସା ରହିବା, ମୁହଁରେ ମଫଲର ବାନ୍ଧିବା, ଥଣ୍ଡାକୁ ଏକ୍ସପୋଜର ହେବା ନାହିଁ।
ବଢ଼ିଆ କଥା ସାର୍ ଆପଣମାନଙ୍କୁ କହୁଛନ୍ତି ଯେ ଆମ ଦେହଟାକର ଉଷ୍ମତାଟାକୁ ଆମେ ମେଣ୍ଟେନ୍ କରିବା, ବଜେଇ ରଖିବା ଏବଂ ଖାଦ୍ୟ ପାନୀୟ। କିନ୍ତୁ କେଉଁ ଖାଦ୍ୟକୁ ଆମେ ନେବା, କେଉଁଟାକୁ ଆଭଏଡ଼ କରିଯିବା ଏହି ସମୟରେ?
ଆମର ତ ସୁଷମ ଖାଦ୍ୟ ଖାଇବା ଉଚିତ। ମୋଟ ଉପରେ ଆମର କମ୍ ଆମର ତୈଳଜାତ ଖାଦ୍ୟ ଖାଇବା କମ୍ ଖାଇବା, ପ୍ରୋଟିନ୍ ଦିନକୁ 1 ଗ୍ରାମ ଖାଇବା ପର କେଜି ବଡି ୱେଟ୍, ଆଉ କାର୍ବୋହାଇଡ୍ରେଟ୍ କମ୍ ଖାଇବା।
ଆପଣ ପ୍ରୋଟିନ୍ କହୁଛନ୍ତି, କାର୍ବୋହାଇଡ୍ରେଟ୍ କହୁଛନ୍ତି, ସାଧାରଣ ଲୋକଟି, ଆମ ଗ୍ରାମାଞ୍ଚଳରେ ଥିବା ଲୋକଟି ୟାକୁ କ'ଣ ବୁଝିବ? ସେ କେଉଁ ଖାଦ୍ୟକୁ ବୁଝେଇବ?
ଆଚ୍ଛା, ଓ ପ୍ରୋଟିନ୍ ମାନେ ଗୋଟେ ପୁଷ୍ଟିସାର ଖାଦ୍ୟ, ଯେଉଁଟା ମାଂସ ଗଠନରେ ସାହାଯ୍ୟ କରେ। ଅଣ୍ଡା, ମାଛ, ମାଂସ, ଛେନା, ଦୁଗ୍ଧ, ଦହି, ଏଥିରେ ସବୁ ପ୍ରୋଟିନ୍ ଥାଏ। ସେଟା ପୁଷ୍ଟିକର ଖାଦ୍ୟ, ବଡି ଗଠନରେ, ମସଲ ଗଠନରେ ସାହାଯ୍ୟ କରେ। ଆଉ ଗୋଟେ ଫ୍ୟାଟ୍, ଯେଉଁଟା ଆମେ କହୁଛୁ ଚର୍ବି ଜାତୀୟ ସ୍ନେହସାର ଖାଦ୍ୟ, ତେଲ, ଘିଅ ଏଥିରେ ସବୁ ଆସିଥାଏ। ସେମାନେ ବଡ଼ିକି ଚିକଣ ରଖିବାରେ ସାହାଯ୍ୟ କରନ୍ତି, ବଡ଼ିରେ ଇନ୍ଧନ ଯୋଗାନ୍ତି, ବଡ଼ି ଦହନ ପ୍ରକ୍ରିୟା ହେବା ପାଇଁ ସେ ଶ୍ୱେତସାର ଖାଦ୍ୟ। ଆଉ ଗୋଟେ ହେଉଛି ଆମର କାର୍ବୋହାଇଡ୍ରେଟ୍, ଯେଉଁଟା ହେଉଛି ମିଠା, ଚିନି, ଭାତ, ଚାଉଳ, ଡାଲି, ଅଟା, ଇଏ ଗୋଟେ କାର୍ବୋହାଇଡ୍ରେଟ୍। ଆଉ ହେଲା ଫ୍ୟାଟ୍, ପ୍ରୋଟିନ୍ ଖାଦ୍ୟ ଅଛି। ସବୁର ଆମ ଦେହର ଦରକାର ଅଛି, କିନ୍ତୁ ଆମେ ଚେଷ୍ଟା କରିବା ବେଶୀ ପ୍ରୋଟିନ୍ ଖାଇବା, କମ୍ ତୈଳବୀଜ କିମ୍ବା ଶ୍ୱେତସାର ଖାଇବା, ଆଉ ବେଶୀ କାର୍ବୋହାଇଡ୍ରେଟ୍ ଖାଇବାନି।
ବହୁତ ଧନ୍ୟବାଦ ସାର୍, ଆପଣମାନଙ୍କୁ କହୁ କହୁ କହିଲେ ଏବଂ ଆମେ ସାର୍ଙ୍କର ସମସ୍ତ କଥାକୁ ବୁଝିବା। ଆମ ସହିତ ଥିଲେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସାମଲ ସାର୍। ଆପଣମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ସ୍ପେଶାଲ ଟିପ୍ସ ଦେଇଛନ୍ତି, ଶୀତ ଦିନେ ଆପଣ ଏହାକୁ ବଜେଇ ରଖନ୍ତୁ, ଆପଣ ନିରୋଗ ରହି ସମାଜକୁ ଏକ ସୁସ୍ଥ ବାତାବରଣ ରଖନ୍ତୁ ଏବଂ ସମାଜକୁ ନିରୋଗ ନିରାମୟ ଜୀବନଯାପନ ଦିଅନ୍ତୁ। ଆମେ ଥିଲୁ ଆପଣଙ୍କ ସହିତ ଦ ଡକ୍ଟର୍ସ HM TV.
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ।
ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।